ବାହାଘର ବଡ଼ ପ୍ରସେସନ। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କ ସହିତ ରାଧିକା ମର୍ଚାଣ୍ଟଙ୍କର ବାହାଘର। ଦୁଲୁକୁଛି ମୁମ୍ବାଇ। ନାଚିଲେ ରଣବୀର କପୁର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ବହୁ ସେଲିବ୍ରିଟି। ଗ୍ରାଣ୍ଡ ୱେଡିଂର ଚମକ ବଢ଼ାଇଲେ ଦେଶ ବିଦେଶର ଅତିଥି। ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ଥାଳିରେ ଦରଦାମର ଚଡ଼କ। ଡାଲମାରୁ ପରିବା ଉଭାନ। ପିଲାଙ୍କୁ ମିଳୁଛି ଭାତକୁ ପାଣିଆ ଡାଲି। ପିଲାଙ୍କର ମିଲ୍ ପିଛା ସରକାର ଦେଉଛନ୍ତି ମାତ୍ର 5 ଟଙ୍କା 90 ପଇସା। ହେଲେ ଆହାର ମିଲ୍ ପିଛା ଖର୍ଚ୍ଚ 23 ଟଙ୍କା। ଦୁଇ ପ୍ରକାର ଖାଦ୍ୟ ରେଟ୍କୁ ନେଇ ଉଠିଲା ପ୍ରଶ୍ନ। ଘରୋଇ ସହାୟିକାଙ୍କୁ ନିର୍ଯାତନା ମାମଲାରେ ଅଭିନେତ୍ରୀ ରିୟାଙ୍କର ବଢ଼ିଲା ଅଡୁଆ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନଙ୍କ ରିପୋର୍ଟ ତଲବ। 25 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ। ପୁଣି ଫେରୁଛି ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରୁ ଫେବୃଆରୀ 1 ଯାଏଁ ମ୍ୟାଚ୍। ଭାଗ ନେବେ 8ଟି ପୁରୁଷ ଏବଂ 6ଟି ମହିଳା ଟିମ୍। ଓଡ଼ିଶାରେ ଏକ ଦଳ ବି ହେବ ସାମିଲ। ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ସବୁ ମ୍ୟାଚ୍। ସାବର ଶ୍ରୀକ୍ଷେତ୍ରରେ ଜମିଲା ହେରା ପଞ୍ଚମୀ। ପଟୁଆରେ ଆସି ପ୍ରଭୁଙ୍କ ରଥ ଭାଙ୍ଗିଲେ ଅଭିମାନିନୀ ମା ମହାଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ଲକ୍ଷ୍ମୀ ନୃସିଂହଙ୍କର ବେଶ ଦର୍ଶନ କରି ବିଭୋର ହେଲେ ଭକ୍ତ।